ଡାକ୍ତର କି ନର୍ସ ନୁହନ୍ତି, ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି କରଞ୍ଜିଆ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ। ମେଡିସିନ ବିଭାଗରେ ଜଣେ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି ଚିକିତ୍ସାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ। ଏହି ଭିଡ଼ିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଛି। ଏଠି ପ୍ରଶ୍ନ ଉଠୁଛି, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଇଞ୍ଜେକ୍ସନ ଦେବା ପାଇଁ ଅନୁମତି ଦେଲା କିଏ? ତେବେ ଏହି ଘଟଣାକୁ ସ୍ୱୀକାର କରିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ସେ କହିଛନ୍ତି, ଏବେ ନୂଆ ବିଲ୍ଡିଂ କାମ ଚାଲୁଛି। ପୁରୁଣା ବିଲ୍ଡିଂରେ ଯେଉଁ ରୋଗୀ ଅଛନ୍ତି ସେମାନଙ୍କ ପାଇଁ ରାତିରେ ଡ୍ୟୁଟିରେ ଜଣେ ମାତ୍ର ଅଛନ୍ତି। ତେଣୁ 50-60 ରୋଗୀଙ୍କ ପାଇଁ ଜଣେ କାର୍ଯ୍ୟ କରିବା ସହଜ ନୁହେଁ। କରଞ୍ଜିଆ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଅନେକ ଅନଭିଜ୍ଞ ଲୋକ ଚିକିତ୍ସା କରୁଥିବା ଅଭିଯୋଗ ହେଉଛି। କିଛିଦିନ ତଳେ ହସ୍ପିଟାଲର ସିକ୍ୟୁରିଟି ଗାର୍ଡ ମଧ୍ୟ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଥିବାର ଭିଡ଼ିଓ ଭାଇରାଲ ହୋଇଥିଲା।
ଆମର ସେ ଯେଉଁ ଷ୍ଟାଫ୍ଟି, ସେ ଷ୍ଟାଫ୍ ନର୍ସ ନୁହଁ, କିନ୍ତୁ ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେ ସାଲାଇନ୍ଟି ଖୋଲୁଥିଲା। ଏଠି ଯେଉଁଠି ଡ୍ୟୁଟିରେ ଜଣେ ରହୁଛନ୍ତି ରାତିରେ, ତାଙ୍କ ସାଙ୍ଗରେ ବି କାଜୁଆଲିଟିର ପେସେଣ୍ଟ ବି ସେମାନେ ଦେଖୁଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି, ସାଲାଇନ୍ ଦେଉଛନ୍ତି। ତେଣୁ ଜଣେ ଷ୍ଟାଫ୍ଙ୍କ ପାଇଁ 50-60 indoor patient plus casualty patient, ଏମାନଙ୍କର କାମ କରିବା ବହୁତ କଷ୍ଟକର ହୋଇପଡ଼ୁଛି।
ତେବେ ଏହି ଘଟଣା ଗୋଟେ ପ୍ରକାର ରୋଗୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅନଭିଜ୍ଞ ବା ଯିଏ ପ୍ରକୃତରେ ଡାକ୍ତର ନୁହନ୍ତି ବା ସେ ବେଉସାର ସେ ନୁହନ୍ତି, ସେ ଯଦି ରୋଗୀ ସେବା କରନ୍ତି ତାହେଲେ ପରିସ୍ଥିତି କ'ଣ ସୃଷ୍ଟି ହୋଇପାରେ। ଏବଂ ଏହି ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ବା ଭିଡ଼ିଓ ଭାଇରାଲ ହୋଇଥିଲା। ଏବଂ ଏହି ଘଟଣା ପରେ ପ୍ରକୃତରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ ଏହି ଘଟଣାକୁ ନେଇ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ଆଉ ସରୋଜ, ପୁରା ଘଟଣା କିଭଳି ଭାବରେ ହୋଇଥିଲା ପୁରା ସୂଚନା ଦେବେ। ଅନ୍ୟପଟେ ଏହି ଘଟଣାକୁ ନେଇ ସିଡିଏମ୍ଓଙ୍କ ପାଖରେ ଖବର ପହଞ୍ଚିଲାଣି କି?
ହଁ ବିଭୁ, ମୁଁ କହିବା ପାଇଁ ଚାହେଁ, ଏଟା ହଉଛି ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଘଟଣା, ଯେଉଁଠି 12ଟାରୁ 1 ଭିତରେ ଘଟଣା। ଜଣେ ସମ୍ପର୍କୀୟ ଲୋକ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ, କିନ୍ତୁ ସେଇ ସମୟରେ ସେ ଭିଡିଓଟିକୁ ଯୋଉ ଆମ ଚତୁର୍ଥ କର୍ମଚାରୀ ରହିଛନ୍ତି, ସେ ସମୟରେ ସେ ଇଞ୍ଜେକ୍ସନ ଦେଉଥିବାର ଭିଡିଓଟିକୁ ଉଠେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଘଟଣାକୁ ସିଡିଏମ୍କୁ ଏଇ ଭିଡିଓ ହ୍ୱାଟ୍ସଆପ୍ ଜରିଆରେ ଓ ଏସଡିଏମ୍କୁ ହ୍ୱାଟ୍ସଆପ୍ ଜରିଆରେ ପଠେଇଛନ୍ତି। କିନ୍ତୁ ବାରମ୍ବାର ଏହିପରି ଘଟଣା ହଉଥିଲେ ମଧ୍ୟ ପ୍ରଶାସନ ସେମିତି ତତ୍ପରତା ଦେଖାଯାଇନି। ସେମାନେ ଗୋଟିଏ କଥା କହୁଛନ୍ତି, ଆମର ଷ୍ଟାଫ କମ ଅଛନ୍ତି ଏବଂ ରୋଗୀ ସଂଖ୍ୟା ଅଧିକା ହଉଛନ୍ତି, ସେଥିପାଇଁ ଆମେ ଗୋଟେ ଜଣେ କିମ୍ବା ଦୁଇ ଜଣ ଷ୍ଟାଫ ଅଛନ୍ତି, ଆମେ କରିପାରୁନୁ, କାମ କରିପାରୁନୁ, ସେଥିପାଇଁ ବାରମ୍ବାର ଏଇ ଭୁଲ ଚାଲିଛି। ଆଉ ଦେଖିବାକୁ ଗଲେ ଯୋଉ ଆପଣଙ୍କ ଯୋଉ ଇଞ୍ଜେକ୍ସନ ଦଉଛନ୍ତି ବା ଟେକ୍ନିକାଲ ଲୋକ ନାହାନ୍ତି, କୋଉ ଇଞ୍ଜେକ୍ସନ କେତେବେଳେ ରିଆକ୍ସନ ହବ, ବିଭିନ୍ନ ତାର ଦିଗ ରହିଛି, ଜୀବନ ମୃତ୍ୟୁ ସହିତ ଖେଳ ଚାଲିଛି। ଏଇ ଘଟଣାକୁ ଆମେ କେନ୍ଦ୍ର କରି ଗତକାଲି ସିଡିଏମକୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଆମର ଫୋନ ରିସିଭ କରିନଥିଲେ ଏବଂ କୌଣସି ଆମେ ତାଙ୍କର ପ୍ରତିକ୍ରିୟା ନେବାରେ ସଫଳ ହେଇପାରିନଥିଲୁ।
ଅନ୍ୟପଟେ ସୁପରିଟେଣ୍ଡେଣ୍ଟ ଯେଉଁଭଳି ଭାବରେ କହୁଛନ୍ତି କି ଡାକ୍ତର ନାହାନ୍ତି, ରୋଗୀଙ୍କ ସଂଖ୍ୟା ଅଧିକ, ଏଇଟା କୌଣସି ନୂଆ କଥା ନୁହେଁ, ପ୍ରାୟତଃ ଦେଶରେ ସବୁ ଜାଗାରେ ଏଇଭଳି ସ୍ଥିତି। ତା ଅର୍ଥ ନୁହେଁ ଯେ ଡାକ୍ତରଖାନାରେ ଯିଏ ନା ସେ ଯାଇ ଇଞ୍ଜେକ୍ସନ ଦେଇଦେବେ। ଏଇ ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ବା ଯେଉଁ ଶିକ୍ଷିତ ଲୋକ ଅଛନ୍ତି, ଭଦ୍ର ବ୍ୟକ୍ତି ଅଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ସେମାନେ କ'ଣ କହୁଛନ୍ତି ଏଇଭଳି ଘଟଣାମାନଙ୍କୁ ନେଇ?
ହଁ, ବିଭିନ୍ନ ସମୟରେ ଏ ନେଇ ଆପଣଙ୍କର ଜିଲ୍ଲାପାଳଙ୍କ ପାଖରେ, ଉପଜିଲ୍ଲାପାଳଙ୍କ ପାଖରେ, ଆପଣଙ୍କର ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ ଯୋଉ ଅଛନ୍ତି, ଉପରସ୍ଥ ଅଫିସର ଅଛନ୍ତି, ତାଙ୍କ ପାଖରେ ଅଭିଯୋଗ ହେଇଛି। ବିଭିନ୍ନ ଗଣମାଧ୍ୟମରେ ବି ବିଭିନ୍ନ ସମୟରେ ଚର୍ଚ୍ଚା ରହୁଛି। କିନ୍ତୁ ଯେହେତୁ ଏଠିକା ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କୁ ଆମେ ଯୋଗାଯୋଗ କରୁଛୁ, ସେ କିନ୍ତୁ ହାଲକା ଭାବରେ ନେଇଥିଲେ, ଏତେ ସିରିୟସ ନେଇନଥିଲେ ବା ସେମିତି ଗୁରୁତ୍ୱ ଦେଇନଥିଲେ, ଯାହାଫଳରେ କି ଏପରି ବାରମ୍ବାର ବିଶୃଙ୍ଖଳା ଘଟୁଛି। ଆଉ ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି, ଜୀବନ ମୃତ୍ୟୁ ସହିତ ସଂଘର୍ଷ। ଆମ ପାଖାପାଖ ଅଞ୍ଚଳରେ 50 କିଲୋମିଟର ଏରିଆରେ ଆଉ ଡାକ୍ତରଖାନା, ଭଲ ଡାକ୍ତରଖାନା ନାହାନ୍ତି ବା ଭଲ ଡାକ୍ତର ନାହାନ୍ତି। ଆପଣ ଝାଡ଼ଖଣ୍ଡ କୁହନ୍ତୁ, ଆପଣଙ୍କର କେଉଁଝର ଜିଲ୍ଲାର ଆପଣଙ୍କ ସାହାରପଡ଼ା, ଆପଣ ପାଟଣା ବ୍ଲକ କୁହନ୍ତୁ ବା କରଞ୍ଜିଆ ସବ୍ ଡିଭିଜନର 5ଟି ବ୍ଲକ କୁହନ୍ତୁ, ଏନ୍ଏସି କୁହନ୍ତୁ, ସମସ୍ତ ରୋଗୀ ଏଠି ଆସନ୍ତି। ଆଉ ଏଠାରେ କୌଣସି ପ୍ରାଇଭେଟ ହସ୍ପିଟାଲ ନାହିଁ ବା ଗୋଟେ ହିଁ ମାତ୍ର ଭରସା। ସେଥିପାଇଁ ବାଧ୍ୟ ହୋଇକି ଇଚ୍ଛା ଥିଲେ ବି ଆସୁଛନ୍ତି, ଇଚ୍ଛା ନଥିଲେ ବି ବାରମ୍ବାର ଆସୁଛନ୍ତି। କିନ୍ତୁ ଏହିପରି ଯୋଉ ଘଟଣା ଘଟୁଛି, ସ୍ଥାନୀୟ ମହଲରେ ଏହାକୁ ନିନ୍ଦା କରାହଉଛି ବା ଆଗାମୀ ଦିନରେ ଏହାକୁ କିପରି ଭଲ ବ୍ୟବସ୍ଥା କରାଯିବ ସେଥିପାଇଁ ଦାବି କରୁଛନ୍ତି ସ୍ଥାନୀୟ ଲୋକ।
ଆଚ୍ଛା, ସୁପରିଟେଣ୍ଡେଣ୍ଟ ମହାଶୟ ଯାହା କହୁଛନ୍ତି, ଅର୍ଥାତ୍ ତାଙ୍କ ନିର୍ଦ୍ଦେଶରେ ଏସବୁ ହେଉଛି ଗୋଟେ ପ୍ରକାର, କାରଣ ଆଉ ଉପାୟ ନାହିଁ, ତ ସେ କହୁଛନ୍ତି ଆପଣ ଚାହିଁଲେ ଇଞ୍ଜେକ୍ସନ ଦେଇପାରନ୍ତୁ। କାଲି ସକାଳେ ଯଦି କୌଣସି ଅଘଟଣ ଘଟିଯାଏ ସେଥିପାଇଁ ଦାୟୀ କିଏ ରହିବେ?
ହଁ, ମୁଁ ଏଇ ଘଟଣାଟାକୁ ତାଙ୍କୁ କ୍ୱେଶ୍ଚନ ଯେତେବେଳେ ପଚାରିଥିଲି, ଆମ ପାଖରେ କହିଥିଲେ ଆପଣଙ୍କର ଷ୍ଟାଫ ନର୍ସ ଆପଣଙ୍କର 83 ଜଣ ଦରକାର ହଉଛି, କିନ୍ତୁ ଆମର ଅଛନ୍ତି 19-20 ଜଣ। ଆଟେଣ୍ଡାଣ୍ଟ 47 ଜଣ ଅଛନ୍ତି, କିନ୍ତୁ ଆବଶ୍ୟକତା ପଡୁଛି 22-32 ଜଣ। ସେମିତି ସୁଇପର ଆପଣଙ୍କର 12 ଜଣ ପୋଷ୍ଟ ଥିଲାବେଳେ ଆପଣ 5 ଜଣ ଅଛନ୍ତି। ଏମିତି ଆଭଏଡ କରୁଛନ୍ତି। ଏବେ ଯୋଉ ଆପଣଙ୍କର ସରକାରୀ କର୍ମଚାରୀ ଯୋଉ ଅଭାବ ଅଛନ୍ତି ତାହାକୁ ଦୋଷ ଦଉଛନ୍ତି, କିନ୍ତୁ ଏଇ ଦିଗରେ ସେମିତି କୌଣସି ପଦକ୍ଷେପ ନେଉନାହାନ୍ତି।
ତେବେ ସମାଧାନର ରାସ୍ତା କ'ଣ, ବର୍ତ୍ତମାନ କ'ଣ କରାଯାଇପାରେ? ଏଇ ଘଟଣା କ'ଣ ନିୟମିତ ଏମିତି ଚାଲିଥିବ ନା କ'ଣ?
ହଁ, ବାରମ୍ବାର ଆପଣଙ୍କ ପ୍ରତିବାଦ ହଉଛି, ସ୍ଥାନୀୟ ଲୋକ ବିକ୍ଷୋଭ କରୁଛନ୍ତି, ବିଭିନ୍ନ ସମୟରେ ଆପଣଙ୍କର ଅଭିଯୋଗ କରୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ କହୁଛନ୍ତି। ଆପଣଙ୍କର ଯେତେବେଳେ ପିଜିସିଏଲ ହଉଛି ବା ଯେକୌଣସି ଅଭିଯୋଗ ଶୁଣାଣି ହଉଛି, ସେତେବେଳେ ମଧ୍ୟ ସ୍ଥାନୀୟ ଲୋକ ଉପସ୍ଥାପନ କରୁଛନ୍ତି। କଲେ ମଧ୍ୟ ଯଦି ଚାହିଁବେ, ସୁପରିଟେଣ୍ଡେଣ୍ଟ ଯଦି ଚାହିଁବେ ବା ସେ ଯଦି ଏ ସମସ୍ୟାର ସମାଧାନ ହେଇପାରିବ ବା ଟିକେ ଡ୍ୟୁଟି ଆପଣଙ୍କର ଯେତେବେଳେ ଟିକେ ହେଭି ରାତିରେ କମ ରହୁଛି, ଦିନ ବେଳେ ଟିକେ ହେଭି ରହୁଛି, ଦିନ ବେଳେ ଟିକେ ସଂଖ୍ୟା ଅଧିକା ବଢେଇକି ଆପଣଙ୍କ କମ ସମୟରେ ବି କରିପାରନ୍ତି। ଏହା ତ ସବୁ ସୁପରିଟେଣ୍ଡେଣ୍ଟ ହାତରେ ରହିଛି।
ବିଲକୁଲ, ଆମେ ଆଶା କରିବା ଏ ଖବର ଉପରେ ବା ଏ ଭିଜୁଆଲ ନିଶ୍ଚୟ ଦେଖନ୍ତୁ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏ ଅଛନ୍ତି ଏବଂ କମ୍ ସେ କମ୍ ରାଜ୍ୟ ସରକାରଙ୍କର ମଧ୍ୟ ନଜରରେ ପଡ଼ୁ କିଭଳି ଭାବରେ ରୋଗୀ ସେବା ଚାଲିଛି। ଯଦି ଡାକ୍ତର ପର୍ଯ୍ୟାପ୍ତ ପରିମାଣରେ ନାହାନ୍ତି, ତାହେଲେ ରୋଗୀଙ୍କ ଜୀବନ ପ୍ରତି ଗୋଟେ ପ୍ରକାର ଆମେ ବିପଦ ଦେଖା ଦେଉଥିଲେ ବି ଅନ୍ୟ ଯିଏମାନଙ୍କର ଅଭିଜ୍ଞତା ନାହିଁ ବା ଯିଏମାନେ ପ୍ରାକ୍ଟିସ୍ କରୁନାହାନ୍ତି ସେମାନଙ୍କ ଦ୍ୱାରା ଆମେ ଇଞ୍ଜେକ୍ସନ୍ ସାଲାଇନ୍ ଲଗେଇବା କି, ଏହା ପ୍ରକୃତରେ କେତେ ଦୂର ଗ୍ରହଣଯୋଗ୍ୟ ଏବଂ କାଲି ସକାଳେ ଯଦି କୌଣସି ପ୍ରକାର ଅଘଟଣ ଘଟିଯାଏ ସେଥିପାଇଁ ଦାୟୀ କିଏ ରହିବ, ଏହା ହିଁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।